Hi everyone, welcome to my channel. ଆଜି ଆକ୍ଚୁଆଲି ମୋର ଟିକେ ଲେଟ୍ରେ ସୁଟିଂ ଅଛି ଆଣ୍ଡ ବାବାଙ୍କର ଫୋନ୍ଟା ଖରାପ ହେଇଯାଇଥିଲା, ତ ବାବା କହିଲେ ତାଙ୍କୁ ଗୋଟେ ଫୋନ୍ ଦରକାର। ବାବାଙ୍କୁ ମୁଁ ଏବେ ନେଇକି ଆସିଯାଇଛି ଗୋଟେ ଫୋନ୍ ସପ୍କୁ ଆଣ୍ଡ ବାବା ଏଇଠି ଗୋଟେ ନୂଆ ଫୋନ୍ ଅନବକ୍ସିଂ କରୁଛନ୍ତି। ସେ କେତେ ଏକ୍ସାଇଟେଡ଼୍ ଅଛନ୍ତି ଆଉ କେତେ ଖୁସି ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା।
ଖାଇବା ଗଲୁନି କି? ମାନେ ନେଟ୍ ନାହିଁ।
କୋଉଠି ଆଇବ?
ପଜ୍ ମାରିଦେଇଥାନ୍ତି।
କୋଉଠି ଆଇବ ନା ବୋଧେ?
ଏଟା ହେଲା 7077404।
ଗୁଗୁଲ ପେ ଯୋଉ ନମ୍ବର, ସେ ନମ୍ବର କୋଉଟା? ଏଇଟା କଥା?
ରହିଥାନ୍ତୁ।
ଏଇଟା।
ବାବା ଖୁସି? ହଁ।
ନିହାତି।
ପଡ଼ିଯିବ।
ପଡ଼ିଲେ ଇନ୍ସୁରାନ୍ସ କ୍ଲେମ୍ କରି ଭାଙ୍ଗିଦେବା ଆଉ।
ସେ କୋଉ ନମ୍ବର ଦେଇଥିବ?
ବ୍ୟାକ୍ଟା।
898 ନମ୍ବରଟା ତ? ସେ ନମ୍ବର ଦେଖୁଛ ତ ଭଲ, 898 ନମ୍ବର।
ଆପଣ ଖୁସି ତ?
ନିହାତି।
କେତେ ଖୁସି?
ସେଇ ନମ୍ବରଟା ତ?
ହଁ। କ'ଣ ଏତେ ଖାଲି ଗୀତ ଫିତ ଗାଇବା ହଉଛି ଆଜି?
ଆଜି ଆମେ ଟିକେ ଆଜି ପିଙ୍କ ପିଙ୍କ ହେଇଛୁ ତ, ଆଜି ଆମେ ଟିକେ ପିଙ୍କି ରିଙ୍କି ଢିଙ୍କି ହେଇଛୁ। ପିଙ୍କି ପ୍ରମିସ୍, ପିଙ୍କି ପ୍ରମିସ୍, ପିଙ୍କି ପ୍ରମିସ୍। ଆଜି ଆମେ ଟିକେ ପିଙ୍କି ପିଙ୍କି ଢିଙ୍କି ଢିଙ୍କି ହେଇଛୁ, ସେଥିପାଇଁ ଆମେ ଟିକେ ଭିଡ଼ିଓ କରୁଛୁ। କଣ କରି ଆମେ ଭିଡ଼ିଓ କରୁଛୁ। ସାଙ୍ଗ ପାଇଁ ଟିକେ ତାଙ୍କର ବ୍ଲଗ୍ କରୁଛନ୍ତି।
ଆରେ ମୁଁ ଦେଖାଯାଉନି, ମୋ ଫୋନ୍ ଦେଖାଯାଉଛି।
ଆମ
ଭିଡ଼ିଓ ବନିଗଲା। ଆଜି ଖରା କିଛି କମ୍ ନାହିଁ ଆକ୍ଚୁଆଲି ଖରାର।
ଲୁଚେଇବାର ninja technique.
That's true, that's true.
ମୁଁ ଏଥର ଡେଲି ଚଷମା ଲଗେଇବି।
ଆକ୍ଚୁଆଲି ଆମର ଏଇ ଯୋଉ ଡାର୍କ ସର୍କଲ ହେଇଛି ଆଖି ତଳେ, ଆକୁ ହାଇଡ୍ କରିବାର ନିଞ୍ଜା ଟେକ୍ନିକ ହେଲା ଏଇ ଚଷମା।
ଦେଖୁନାହାନ୍ତି, ଦେଖୁନାହାନ୍ତି।
ହଁ, ତଥାପି ଆମେ ମାନେ ବିନା ଚଷମାରେ ବି ଆମକୁ ଟିକେ ବି ଗର୍ବ ନାହିଁ ଆମ ଆଖି ଡାର୍କ ସର୍କଲ ଦେଖେଇବା। ଆମେ ଟିକେ ବି ଗର୍ବ ନାହିଁ ଆମ ଡାର୍କ ସର୍କଲକୁ ନେଇକି। ମନରେ ଟିକେ ତିଳେ ହେଲେ ଗର୍ବ ନାହିଁ। ହଁ, ଡାର୍କ ସର୍କଲ ତ ହଉଛି, ଆଉ କଣ, ଆମେ ତ ଏକୁଟିଆ ସୁଟିଂ କରୁଛନ୍ତି ଆଉ।
ଆମ ପାଖରେ ମେକଅପ୍ ଲଗେଇଦେଲେ ଏଇନା ଆମେ ଗୋରା ହେଇଯିବୁ ଏଇନା।
ଏଇନା ଗୋରା, ଆମେ ସେମିତିରେ ଗୋରା, ଆମେ ପେଦାଇଶି ଗୋରା। ଆମେ ଗୋରା ନୁହନ୍ତି କି? ଆମେ ପେଦାଇଶି ଗୋରା। ଆଜି ଆମେ ବାହାରକୁ ଆସିଛୁ ସୁଟିଂରେ, ଆଉଟଡୋର୍ ସୁଟିଂ ଅଛି ଆଜି ଆଣ୍ଡ ପ୍ରବଳ ଖରା ଆଜି, ବହୁତ ଖରା, ଏକ୍ସଟ୍ରିମ୍ ଲେବୁଲ୍ର ଗରମ, ମାନେ କାମ କରିବା ବହୁତ ଡିଫିକଲ୍ଟ। ଆଉ ତଳ ଯେଉଁ ଇଏଟା ପୁରା ମାନେ ଫ୍ଲୋର୍ଟା ପୁରା ତାତି ଯାଉଛି, ଛିଡ଼ା ହେଇ ହେଉନି। ଆଉ ଆଉଟଡୋର୍ ସୁଟିଂ ଯେତେବେଳେ ଖରାରେ ହୁଏ, ସେଟା ଆହୁରି ମାନେ ବହୁତ କଷ୍ଟଦାୟକ ହୁଏ। ମାଇକ୍ ପା ଲଗେଇଛି ଗୋଟେ, ସେ ମାଇକ୍ ଚଳିବନି।
ରୋଲ।
ଟିକେ ଶୁଣ।
ରୋଲ। ତାପରେ ସେବି ମୋମେଣ୍ଟ।
ଏଠି ସୁଟିଂ ଚାଲିଛି।
ରୁହ। ଆଉ ମୁଁ ମଲା ଟ୍ରାକ୍ ଭିଡ଼ିଓ ଭିତରେ କହିଦେଲି ନା। ହଁ, ରେଡି, ରୋଲ, ଆକ୍ସନ, ମୁଭମେଣ୍ଟ, ମାଧବୀ।
ମତେ 2 ଦିନ ଲାଗିବ ଭାବିକି କହିବା ପାଇଁ।
କଣ?
କହିବ ଦାଦା, ଆପଣ 6 ମାସ ଆମ ସହିତ କାମ କରି ଆପଣଙ୍କୁ କେମିତି ଫିଲ୍ ହଉଛି କୁହନ୍ତୁ? ଆମମାନଙ୍କ ସହିତ, ଆପଣ ଆମମାନଙ୍କ ସହିତ କାମ କରିବି।
ସେଇ ଜିନିଷ ଆଉ 6 ମାସ ପରେ ହିଁ କହିପାରିବି।
ଆମ ସମସ୍ତଙ୍କ ସହିତ।
ଆଉ ମା 6 ମାସ ପରେ କହିବେ।
ଆଉ 6 ମାସ ପରେ ହିଁ କହିପାରିବି। 6 ମାସଟା ମାନେ ସଫିସିଏଣ୍ଟ ନୁହେଁ। ଆଉ 6 ମାସ ପରେ ଯଦି ସବୁ ଠିକ୍ ଚାଲିଥିବ ତ କହିବ।
ତାହେଲେ ଆପଣ ଭାବୁଛନ୍ତି କିଛି ଠିକ ହବନି ବୋଲି?
ନାଇଁ, ଠିକ୍ ହବ।
ଠିକ ହବ, ଠିକ ହବ। ମତେ ଗୋଟେ ଦେ।
ଏଟା ମାଟି ନା କୋଉଥିରେ କି?
ଆଜି ଗୋଟେ ଆସିଛି ମାଟି।
ଏଟା ଦାମ କେତେ ଅଛି?
ଏଇଟା ଯୋଉ 100 ଟଙ୍କା।
ମାଟି ପାତ୍ର।
ଏବେ ଏଇଠି ବାରଙ୍ଗରେ ମିଳୁଛି, ଏଟା 150 ଟଙ୍କା।
କି?
ରାମ ମନ୍ଦିର ପାଖରେ ଗୋଟେ ବସୁଛି, ସେ 100 ଟଙ୍କା ଲେଖାରେ ଦଉଛି, ଭଲ ଦଉଛି।
ରାମ ମନ୍ଦିର ପାଖେ ଦଉଛି ଏଟା?
ହଁ, ସେ ପୁରା ଆସୁ।
ଆଉ ଗୋଟେ ବାଲି କାଗଜ ମାରି ଘଷିକି ପୁରା ରାଉଣ୍ଡ ସେପ୍ କରିଦବା, ତାପରେ କର୍କ ରଖିଦବା।
ପୁରା ଦେଶୀ ଷ୍ଟାଇଲ୍।
ହେଇ, ଏଇଟା ପାଣି ଲିକ୍ ହବନି ତ? କଣା ଫଣା ନୁହଁ?
ନା।
ତୁ ଟେଷ୍ଟ କରିକି ଆଣିଛୁ ତ?
ଟେଷ୍ଟ କରିକି ଆଣିଛୁ?
ସବୁ।
ତୁ ଟିକେ ଆଉ ଥରେ ଟେଷ୍ଟ କରିଦେ ପାଣି।
ପଡ଼ିଲେ ଭାଙ୍ଗିବନି ତ?
କିନ୍ତୁ ପାଣି ପୁରା ଆନନ୍ଦ।
ତାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି, ଆପଣ ପକେଇ ଦେଖନ୍ତୁ ଦେଲୁ।
ଦେଖିଲୁ।
କଣ ଏଇଟା ମୋର? ମୁଁ ନେବି।
ଆରେ ଦେଖିଲେ ସିନା ଜାଣିବି କୋଉଟା କଣ ଲିକ୍ ଅଛି।
ଏଇଟା କଣ ଏମିତି ଓଦା ଲାଗୁଛି?
ଓଦା ନୁହେଁ, ସେଟା ଥଣ୍ଡାରେ ଥଣ୍ଡା, ସେଇଟା ଓଦା ନୁହେଁ, ଥଣ୍ଡାଟା।
ଆଚ୍ଛା, ମାଟିଟା ଆଉ।
ନାଇଁ, ସେଟା ଓଦା ଲାଗୁଛି।
ନା, ପାଣି ପୁରେଇକି ଟେଷ୍ଟ କରିକି ଆଣିଥିବେ ନା, ସେଥିପାଇଁ ଲାଗୁଛି।
ଏଇଟା ସେଭେନ୍ ସାଇଜରେ ଅଛି ପୁରା।
ଏଇଟା କଣ ଆଣିବି? ଏଇଟା ମୁଁ ଘରେ ରଖିବି।
ଘରେ କ'ଣ କରିବେ?
ଘରେ ଥଣ୍ଡା ରହିବ ପାଣି ପିଇବା ପାଇଁ, ଦେଖିଲୁ।
ଏଇଟା କଣ ଏମିତି ଓଦା ଅଛି କଣ?
ନାଇଁ, ପାଣି ଥଣ୍ଡା ରହୁଛି କି?
ଏ ଭାଇ, ବରଫ
ଏଇ।
ଆରେ ଓଦା ନୁହେଁ ରେ, ଏଇଟା ଥଣ୍ଡା ଲାଗୁଛି।
ବରଫ। ଆଉ ଦେହ ଖରାପ ହବନି ଆପଣ, ତଣ୍ଟି ବସିବନି।
ନାଇଁ, ଏଇଟା ଓଦା ଅଛି ବା, ଓଦା କରିଦେଇଛୁ ନା କଣ?
ଆରେ ନା, ସେମିତି ରହିବ ଥଣ୍ଡା।
ଧୋଇ ଆଣିଲେ ସେଟା ସେମିତି ରହିବ। ମୋ ବୋଟଲ ବି ସେମିତି ପାଣି ସବୁ ଥଣ୍ଡା ରହିବ ନର୍ମାଲ। ଆଉ ଗୋଟେ ଆଣିବି ଭାବିଛି, ଗୋଟେ ସରେଇଟେ ବଡ଼ଟେ, ଏଇଠି ଆଣିକି ବାଲି ପକେଇକି ତାକୁ
ହୁଁ,
ପାଣି
ବସେଇକି ଅଖା ଅଖା ଘୋଡ଼େଇକି
ବସେଇଲେ ହଁ।
ବଟଲ ମାଟିର ସୁନ୍ଦର ହେଇଛି,
ସେଇଠି ପିଇବା, ଥଣ୍ଡା ରହିବ।
ଭଲ ଦେଖିକି ଆଣିଲୁନି, ଏମିତି ହେଇଯାଇଛି।
ଭଲ ହେଇଛି ଏଇଟା।
ତଳଟା ସେପେଣ୍ଟ ସାଇଜର ଅଛି, ଏଗୁଡ଼ା ସବୁ ଟିକେ ଟିକେ ବରଂ ଇଏ ଅଛି, ସେଟା ପୁରା ସେପେଣ୍ଟ ସାଇଜର ଅଛି।
ଏଇଟା ଭଲ ଅଛି, କିଛି ଖରାପ ନୁହେଁ।
ଏଇଟା ମୁଁ ମୋ ବାପାଙ୍କୁ
ଆଉ ଭଲ ନା, ସେଟା ବାହାରିଯିବ, ସେଟା ବାହାରିଯିବ, ସେଟା ଗ୍ଲୁ ଛାଡ଼ିଲେ ବାହାରିଯିବ।
ଏଇଟା କ'ଣ ବାହାରି ଯାଉଛି କି ସାଗର? ଏଇଟା ବାହାରି ଯିବ କି? ବାହାରି ଯାଉଛି।
ଠିକ ଅଛି।
ଏଇଟା ମୁଁ ମୋ ବାପାଙ୍କୁ ଦେବି। ହଉ, तेरे को हम फोन पे कर देंगे।
ବୋଧେ ଭାଙ୍ଗି, ହଁ, ଭାଙ୍ଗିଯିବ ଦେଖିବେ।
କ'ଣ ହେଇଛି ଲୋ?
ଆଗେ ସରିଯାଇଛି ବୋଲି ଏମିତି ହବାର ନାହିଁ। ଅପା,
ଆଉ କୋଉ ପଟିଆ ଦେଖଉନା, ଆଗ ପଟେ ପଛ ପଟେ।
ଅପା, ଏମିତି ହବାର ନାହିଁ। ମୋର ଟାଇମ୍ ଆସିବ, अपना टाइम भी आएगा।
ଆକ୍ଚୁଆଲି ମୋର ସରିଗଲା ତ, ସେଥିପାଇଁ ମୁଁ ଚିକୁକୁ ଟିକେ ଟାଟା କରୁଛି।
ନର୍ମାଲି ବି ଆପଣ ଏମିତି କହିବେ ବାଏ।